ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସଂପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବରଗଡ଼ରେ 8 ଘଣ୍ଟିଆ ବନ୍ଦ। ତୋରା ଗ୍ରାମର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେପାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ, ଗୋବିନ୍ଦ କୁମ୍ଭାରଙ୍କ ବିଧବା ପତ୍ନୀଙ୍କୁ ସରକାରୀ ଚାକିରୀ ପ୍ରଦାନ ତଥା ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ଆଇନ ଅନୁଯାୟୀ ଆର୍ଥିକ କ୍ଷତିପୂରଣ ପ୍ରଦାନ ଏବଂ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ତଥା ଉକ୍ତ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦିନ 6 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ପାଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଥିବା ବେଳେ ବରଗଡ଼ରେ ଦୋକାନ ବଜାର ସହ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ସେହିପରି ଜରୁରୀକାଳୀନ ସେବା ଭାବେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ଜାତୀୟ ରାଜପଥର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳୁ ବରଗଡ଼ ବିଜେପି ପକ୍ଷରୁ ସହରରେ ପିକେଟିଂ କରିବା ସହ ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶ୍ରୀମତୀ ମୁକ୍ତା ସାହୁ, ରବି ଦାସ, ସୁରେଶ୍ୱର ଶତପଥୀ, ଅଶୋକ ପଣ୍ଡା, ଅମିତ ପଣ୍ଡା ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ରବିନାରାୟଣ ଦାସ, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି କାଣା କହିବାର୍ ଲାଗି ଚାହୁଁଛନ୍?
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ମୁଖ୍ୟତଃ ଦୁଇଟା ଇସ୍ୟୁରେ ଆମର ଏ ବନ୍ଦ ଡାକରା ଦିଆଯାଇଥିଲା। ଗୋଟେ ହେଲା ଆମ ତୁରା ଗ୍ରାମର ଗୋବିନ୍ଦ କୁମ୍ଭାରକୁ ଯେପରି ଭାବେ ନିର୍ମମ ଭାବେ ରାତି 1ଟାରେ ଉଠେଇ ନେଇ ଘରୁ ପୋଲିସ ଥାନା ହାଜତରେ ତାକୁ ତାର ମୃତ୍ୟୁ ହେଲା ପୋଲିସ ଅତ୍ୟାଚାରରେ, ତାର ପ୍ରତିବାଦରେ ଏବଂ ସେଇ ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ଗିରଫ କରିବା ପାଇଁ ଆମର 1 ନମ୍ବର ଦାବି। 2 ନମ୍ବର ଦାବି ହେଲା, ଯେଉଁ ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି ମମିତା ମେହେର ହତ୍ୟାକାଣ୍ଡ ଘଟଣା। ଯେଉଁ ଘଟଣାରେ ଯେଉଁ ବିଭତ୍ସ ଭାବରେ ମମିତା ମେହେରକୁ ହତ୍ୟା କରାଗଲା, ସେ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଏବଂ ସେଇ ଘଟଣାର ହତ୍ୟା ଘଟଣାର ଯେଉଁ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମର ରାଜ୍ୟ ଗୃହମନ୍ତ୍ରୀ ଓଡ଼ିଶାର, ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଏବଂ ତାଙ୍କୁ ଗିରଫ କରିବା ଦାବି। ଏବଂ ତୃତୀୟ ଦାବି ହେଉଛି ଯେଉଁଟା ଉକ୍ତ ଆମର ମମିତା ମେହେର ଘଟଣାର ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇଛି। ଆଜି ସାରା ବରଗଡ଼ ଜିଲ୍ଲା ବନ୍ଦ ଅଛି ଏହି ଦାବି ନେଇକରି। ଆଉ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ବରଗଡ଼ ଜିଲ୍ଲା ଆଜିର ଏହି ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ତରଫରୁ ସମସ୍ତ ବରଗଡ଼ ଜିଲ୍ଲାର ଅଧିବାସୀମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ବି ଯଦି ଏଇ ଦୁଇ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ସେଥିରେ ମଧ୍ୟ ଜନସାଧାରଣ ସମସ୍ତ ପ୍ରକାର ସହଯୋଗ କରିବେ।
ମୋ ନାଁ ଅମିତ କୁମାର ପଣ୍ଡା, ମୁଇଁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଛେଁ।
ଆଜି ବନ୍ଦ କାର୍ଯ୍ୟକ୍ରମରେ ଆପଣଙ୍କର ମତ କାଣା?
ଆଜି ଆମେ ଭାରତୀୟ ଜନତା ପାର୍ଟି ଆମର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀର ନିର୍ଦ୍ଦେଶ କ୍ରମେ ସକାଳ 6ରୁ 2 ବଜେ ଯାକ ବରଗଡ଼ ବନ୍ଦ ଡାକରା ଦିଆହେଇଥିଲା ବିଜେପି ପାର୍ଟି ତରଫରୁ ଗୋବିନ୍ଦ କୁମ୍ଭାର ଓ ମମିତା ମେହେରଙ୍କୁ ନ୍ୟାୟ ଦେବାର୍ ଲାଗି ଆର୍ ତାଙ୍କର ଯେଉଁ କେସ୍ ହେଇଛି ତାର ସିବିଆଇ ତଦନ୍ତ ଦାବିରେ ଆର୍ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ଆମେ ଆଜି ବରଗଡ଼କୁ ବନ୍ଦ ଡାକରା ବିଜେପି ତରଫରୁ ଦିଆହେଇଥିଲା। ଭାବରେ ବରଗଡ଼କେ ଆଜି ବନ୍ଦ କରିକିରି ଯେନ୍ ଜନସମର୍ଥନ ଆମକୁ ଦେଇଛୁ, ଆମେ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଯଦି ସିବିଆଇ ଇନକ୍ୱାରି ତାର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଇନକ୍ୱାରିର ନିର୍ଦ୍ଦେଶ ନାଇଁ ଦେଲା ଆରୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି ବହିଷ୍କାର ନାଇଁ କଲା, ତ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ନିର୍ଣ୍ଣାୟକ ଲଢ଼େଇ ହେବ।
ମୁକ୍ତା ସାହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବରଗଡ଼।
ତ କାଣା କହିବେ, ଆଜି ଯେନ୍ ଆପଣମାନେ ଏ ଜାଗାରେ ବରଗଡ଼ ବନ୍ଦ ଡାକରା ଦେଇଛନ୍, କେନ୍ ଉଦ୍ଦେଶ୍ୟକେ ନେଇକି ବନ୍ଦ ଡାକରା ଦେଇଛନ୍, କାଣା କାଣା ଆପଣଙ୍କର ଡିମାଣ୍ଡ ଅଛି?
ଆଜିକା ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା 12ଟା ବ୍ଲକ ବନ୍ଦ ଡାକରା ଦେଇଛେ। ଆମର 6 ବଜେନୁ 2 ବଜେ ତକ୍ ବନ୍ଦ ରହେବା ବରଗଡ଼ ଜିଲ୍ଲା। ଆମର ଦାବି ରହୁଛି ଯେ କି ତୁରା ଗାଁର ଗୋବିନ୍ଦ କୁମ୍ଭାରକେ ଯେନ୍ ଥାନା ଭିତରେ ପିଟି କରି ପୁଲିସ ବାଲେ ମାରିନେଲେ, ତାର ଉପରେ ଆଜ ତକ୍ କିଛି ସେମାନଙ୍କୁ ପ୍ରଶାସନ ଆଡ଼ୁ କିଛି ପ୍ରତିଶ୍ରୁତି କି କିଛି ନ୍ୟାୟ ନାଇଁ ମିଲବା। ଆଉ ଆମର ଯେନ୍ ବଲାଙ୍ଗୀର ଗାଁର, ଝର୍ନି ଗାଁର ଝିଅ, ବଲାଙ୍ଗୀର ଜିଲ୍ଲାର ସେ ଝିଅକେ ଯେନ୍ ପ୍ରକାର ମହାଲିଙ୍ଗ କଲେଜନୁ ନିର୍ମମ ଭାବେ ହତ୍ୟା କରିକରି ସେ ମହାଲିଙ୍ଗ କଲେଜର ଫିଲ୍ଡ ଭିତରେ ତୁପାଗଲା, ସେଥିଲାଗି ଆମେ ଦୁଇ ପ୍ରକାର ଘଟଣା ଘଟିଛେ, ଓଡ଼ିଶା ସରକାର ଯେନ୍ ପ୍ରକାର ନିର୍ମମ ଭାବରେ ଅଣଦେଖା କରୁଛନ୍, ସେଥିଲାଗି ଆମେ ଆଜିକା ଭାରତୀୟ ଜନତା ପାର୍ଟି ଆନ୍ଦୋଳନକେ ଉତରିଛୁଁ ରୋଡ଼ ରାସ୍ତାକେ। ଆଗାମୀ ଦିନେ ସିବିଆଇ ତଦନ୍ତ ହେବା। ସିବିଆଇ ତଦନ୍ତ ନାଇଁ ହେଲେ ଆମେ ରୋଡ଼ ରାସ୍ତାକେ ଉତରିମୁ, ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ତ ବନ୍ଦର ପ୍ରଭାବ କେନ୍ତା ଦେଖୁଛନ୍, କେନ୍ କେନ୍ ଆପଣଙ୍କୁ ସମର୍ଥନ କେତେ ମିଳୁଛି?
ନିଶ୍ଚିତ ହିସାବରେ ଆପଣମାନେ ଦେଖୁଥିବେ, ବରଗଡ଼ ଜିଲ୍ଲାର ମାର୍କେଟ, ଆମର ଦୁକାନ ବଜାର ସବୁ ବନ୍ଦ ଅଛେ। ଲୋକ ଆମକୁ ବହୁତ ହିସାବେ ସମର୍ଥନ ଦେଇଛନ୍। ଏତେ ବେଲ ତକ୍ ଆମକୁ ଆଶା ଅଛି ଯେ ବରଗଡ଼ ଜିଲ୍ଲାର ବାସିନ୍ଦା ବି ଚାହୁଁଛନ୍ ଯେ କି ସେ ଦୁହି କଳ୍ପିତ ପରିବାର ବାଲାକୁ ନ୍ୟାୟ ଦିଏ ମିଲବା ବୋଲି।
ରହୁଛେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ମୋର୍ ଭାଇ ଲାଗି ସିବିଆଇ ଯାଞ୍ଚ ହଉ, ଆଉ ପ୍ଲସ୍ ଯେନ୍ମାନେ ପୋଲିସ ମାନେ ଦୋଷୀ ଅଛନ୍ ସେମାନଙ୍କର ଉପରେ କଡ଼ି ସେ କଡ଼ି ସଜା ହଉ ସେମାନଙ୍କୁ, ଆଉ 302 ଧାରାରେ କେସ୍ ଲାଗୁ ହଉ। ଏଇଟା ଆପଣମାନଙ୍କୁ ମୋର।
ତାକୁ ଯେନ୍ ହିସାବରେ ଅପହରଣ କରାଗଲା, ମର୍ଡର କରାଗଲା ଏବଂ ଗୋଟେ ଇତିହାସ ରଚାଗଲା, ଆଉ ସେଥିରେ ସଂଶ୍ଳିଷ୍ଟ ଅଛନ୍ ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଜି ପର୍ଯ୍ୟନ୍ତ ମୁହଁ ନାଇଁ ଖୋଲବାର୍, ପଦେ କଥା ନାଇଁ କହିବାର୍, ଦୁର୍ଭାଗ୍ୟର କଥା। ଆମେ ଡିମାଣ୍ଡ କରୁଛୁ ଯେ ପହଲା ଦିବ୍ୟଶଙ୍କର ମିଶ୍ରକେ ବହିଷ୍କାର କରାଯାଉ ଏବଂ ସିବିଆଇକୁ ଦାୟିତ୍ୱ ଦିଆଯାଉ। ଗୋବିନ୍ଦ କୁମ୍ଭାରର କେସ୍ ଏବଂ ମମିତା ମେହେର କେସ୍ ଉଭୟ କେସ୍ ସିବିଆଇ ତଦନ୍ତ କରୁ ଏବଂ ଯିଏ ବି ଦୋଷୀ ଅଛେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାସେ ହେଲାନ ଆମେ ବିଭିନ୍ନ କଲେକ୍ଟର ଅଫିସ, ଏସ୍ପି ଅଫିସ ବିଭିନ୍ନ ଧାରଣା ଦେଉଛୁ, ବିଭିନ୍ନ ଆମେ ଏଇ ଜାଗାରେ ରାସ୍ତା ରୋକ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସରକାର କେନ୍ସି ପ୍ରକାର ଆକ୍ସନ୍ ନେବାର ମୁଡ଼ରେ ନାଇଁନ। ପୁରା ପୋଲିସ ଆଜି ବଡ଼ ବଡ଼ ଲୋକମାନଙ୍କର ଯେନ୍ମାନେ ଅଛନ୍ ଆଜି ସରକାରୀ କଲରେ, ତାଙ୍କର ଆଜି ହାତ ବାର୍ସି ସାଜିଛେ, ସଖୀ କଣ୍ଡେଇ ସାଜିଛେ। ଆମେ ଆଜି ଫେର୍ ଆପଣମାନଙ୍କର ମାଧ୍ୟମରେ କହୁଛୁ ଯେ ଯଦି ଆଜି କିଛି ଯଦି ଷ୍ଟେପ୍ ନେଇ ନେଲେ, ଆମେ କାଲି ପରଦିନ ଠାରୁ ଫେର୍ ଆମେ ଆମ ନୂତନ ଚିନ୍ତା କରିକିରି ଆମେ ଫେର୍ କଠୋରରୁ କଠୋର ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ବରଗଡ଼ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, SBN news.